ଇଏ ମୋଦି ସାଙ୍ଗରେ ମାନେ ମୋହନ ମାଝୀ ମତେ ସବୁବେଳେ ଦେଖା ହଉଛୁ କେନା? ଆଁ?
Chief minister.
ୟା ବେଗ ଆସିଛି, ଏତେ ପର୍ଯ୍ୟନ୍ତ ମୋ ବେଗ ଆସେ ନାହିଁ। ଦେଖିପାରୁଥିବେ ଫ୍ଲାଇଟ୍ର ଟଏଲେଟ୍।
ତ ୟା ଭିତରେ ସବୁ ସୁବିଧା ଅଛି, ମାନେ ବସି ରହିବା ପାଇଁ ଆରାମସେ। ତୁମେ ସିକ୍ୟୁରିଟି ଚେକିଂ କରିସାରିଲା ପରେ ବାଥରୁମ୍ ଫାଥରୁମ୍ର ସବୁ ସୁବିଧା ଅଛି। ଆମ ଖାଲି ଗେଟ୍ ନମ୍ବର ଯେତିକି କହିବ ସେତିକି ନା ସେଇ ପାଖରେ ଆସିକି ବସିଯିବ। ତା ପାଖାପାଖିର ସବୁ ସୁବିଧା ଅଛି ଆଉ ଇଣ୍ଟେରିୟର ବି ବହୁତ ମସ୍ତ ଅଛି। ତ ଏଇ ବସ୍ରେ ବସିକି ଯିବେ ଫ୍ଲାଇଟ୍ ପାଖକୁ। ତ ବସ୍ଟା ତ ଛାଡ଼ୁନି, ଦେଖାଯାଉ କେତେବେଳେ ଛାଡ଼ୁଛି। ତ ଆମେ ବୋର୍ଡ଼ିଂ କରିକି ଭିତରକୁ ପଳେଇ ଆସିଛେ। ଇଣ୍ଡିଗୋ। ଏବେ ବସ୍ରେ ଯିବା ଫ୍ଲାଇଟ୍ ପାଖକୁ। ତ ଆମେ ଏବେ ପ୍ଲେନ୍ ପାଖରେ ପହଞ୍ଚି ଯାଇଛେ, ଏବେ ଭିତରକୁ ଯିବା। ଚାଲନ୍ତୁ, ଭିତରେ ଯାଇକି ଦେଖିବା କେମିତି କ'ଣ ହେଉଛି। ଦେଖିପାରୁଥିବେ ଏଠି ସଞ୍ଜୁ ଆଉ ଆମେ ପ୍ରାୟ ପ୍ଲେନ୍ ପାଖକୁ ପହଞ୍ଚି ଯାଇଛେ। ଏବେ ଯିବା ଭିତରକୁ। ପ୍ରାୟତଃ ସବୁ ଇଣ୍ଡିଗୋର ଅଛି।
ତ ବସିଗଲେ ଆମେ ଏବେ।
ଏବେ ଆମେ ସିଟ୍ରେ ବସି ସାରିଛେ। ବାକି ଟାଇମ୍ ହେଇଛି 6:15, 6:40ରେ ଟେକଅପ୍ କରିବାର ଅଛି। ତାପରେ ଟେକଅପ୍ ହେବ ଆଉ 6:40ରେ।
आज हमारे एविएटर कप्तान सेबेस्टियन और सह कप्तान साच है। साथ ही हमारे विमान
ଏବେ take off ହେବାକୁ ଯାଉଛୁ।
प्रेरणा और मैं रेशमिका आपके मुख्य कर्मी प्रस्तुत है आपके लिए India by IndiGo. Ladies and gentlemen, boys and girls, welcome on board flight 6E2.
ଗଲ।
ନିଦ ଲାଗିଲାଣି।
ଗନେ ଶୋଇବା ଆଉ। ଦେଖିଲା, ଦେଖ ବୋତଲଟା କେମିତି ଚିପକିକି ହେଇଛି। ଇଏ ପାଣିଟା କେମିତି ଲାଗୁଛି କହୁଛୁ?
ପାଣିଟା ଅମୃତ ଭଳିଆ।
ସେମ୍ ଲାଗିଲା। ତ ଏମାନେ ଛିଡ଼ା ହେଇଛନ୍ତି ସବୁ ଲଗେଜ, ଆମ ଲଗେଜ ଆମେ ନେବା ଏବେ।
କହୁଛୁ?
ହଁ, ବର୍ତ୍ତମାନ ଆମେ ଲଗେଜ ବାହାର କରିକି ଯାଉଛେ। ଦେଖାଯାଉ ଆଗକୁ କିସ ହବ। ଆଉ ଜଣେ ମୁଁ ତା ମୁହଁ ଟିକେ ଉଠିଦେଲା, ସିଏ ମୁହଁ ଏମିତି କରିଦଉଛି ହେଲା। ୟାକୁ ସେ ଏୟାର ହୋଷ୍ଟେସଟା ଡଲ୍ ଭଳିଆ, କଣ୍ଢେଇ ଭଳିଆ ଲାଗିଲା। ଏୟାର ହୋଷ୍ଟେସଟା କେମିତି ଦେଖାଗଲା ତ? କଣ୍ଢେଇ, ୟା ଉପରେ କଣ୍ଢେଇ ଭଳିଆ ଦେଖାଗଲା। ଆଉ ଦେଖ, ଏମିତି ସିଷ୍ଟମ ସବୁ ଇଏ ଚାଲିଛି।
This is the gate change announcement. I repeat, gate change announcement.
ଏବେ ଆମେ ଯାଉଛେ ଲଗେଜଟା ନବା ତଳୁ, ତାପରେ ବାଲେଶ୍ୱର ଯିବା ପାଇଁ ବସ୍ ଦେଖିବା, ତାପରେ ଯିବା ଆଉ।
तक की यात्रा कर रहे हैं। उन सभी यात्रियों से निवेदन है कि परिवर्तित द्वार क्रमांक 5 की ओर प्रस्थान करें।
ମୁଢ଼ି।
ପହଞ୍ଚିଗଲେ ମୁଢ଼ି ଖାଇବା।
धन्यवाद। Number 5 on the second floor. Thank you. नमस्कार, कृपया ध्यान दीजिए।
ଜାଣିଛି ଜାଣିଛି, हम तो सीढ़ी में जाएंगे।
जो एयर इंडिया एक्सप्रेस की विमान संख्या
ସିଏ ଲିଫ୍ଟ ଇଏରେ ଗଲା, ମୁଁ ସିଡ଼ିରେ ଯାଉଛି।
उन सभी यात्रियों से निवेदन है कि द्वार क्रमांक 5 की ओर प्रस्थान करें। धन्यवाद।
ଆମର ହଉଛୁ ପାଣ୍ଡିଆ ଭାଇ ଜିନ୍ଦାବାଦ।
ଏଠି ଗୋଟେ ଟର୍ମିନାଲ।
ଆଁ?
ମାନେ ଭୁବନେଶ୍ୱର ଗୋଟେ ଟର୍ମିନାଲ, ସେଠି ତିନିଟା ଥିଲା। ଆମେ ଏଠି ଦିଲ୍ଲୀରେ ଇଏ ଆଗ ଥରେ ତ ଦିଲ୍ଲୀରୁ ଆସିଥିଲେ, ସେଠି ପାଞ୍ଚଟା ନା ଛଅଟା ନା ସାତଟା ଟର୍ମିନାଲ। ପାଗଳ ହେଇଯିବ ମାନେ ଏତେ ଗୁଡ଼ା ଇଏ।
ଦେଖିଲ
ଲଗେଜ ଆସିନି ଏଠି।
ଆସେ ନାହିଁ?
ଲଗେଜ ଆସିଲେ ଉପରେ ଆସିବ।
ଏପଟେ ଦେଖି ଲଗେଜ ଆସିବ, ଆସେ ନାହିଁ। ଆଉ ଦେଖିପାରୁଥିବେ ଗୋଟେ ଏମିତି ବନା ହେଇଛି। ଶୁଣ ବେ।
ହଉ, ଠିକ ଅଛି।
ବେ ଶୁଣ ଟିକେ, ଇଏ ମୋଦି ସାଙ୍ଗରେ ମାନେ ମୋହନ ମାଝୀ ମତେ ସବୁବେଳେ ଦେଖାଉଛୁ କେନା? ଆଁ?
Chief minister.
ଏବେ ଚାଲିଲା, ଆମ ଲଗେଜଟା ଆସିବ, ଦେଖିବା। ବ୍ୟାଗ ଗୋଟେ ଗୋଟେ ଆଉଛୁ। ଆ ତୋର ତ ଆସିଗଲା ନା? ୟା ବ୍ୟାଗ ଆସିଛି, ଏତେ ପର୍ଯ୍ୟନ୍ତ ମୋ ବ୍ୟାଗ ଆସିନାହିଁ। କେତେ ପର୍ଯ୍ୟନ୍ତ ଆସୁନି କେନ, ମୁଁ କିଛି ବୁଝିପାରୁନି। କେନେ ଆସୁନି ବ୍ୟାଗ? ଆମେ ତ ଦି ଜଣ ସାଙ୍ଗରେ ଦେଇଥିଲେ, ଆସୁନି କେନ? ଆସିବ। ମୋ ମୁଣ୍ଡ ଗରମ ହବ ନା, ତାପରେ ଏମିତି ଛିଡ଼ା ହେଇକି ପଳେଇମି, ଜାଣିଛୁ ନା? ବୁଝିପାରିଲ ନା? ଛିଡ଼ା ହେଇଯିମି। ଫାଇନାଲି ମୋ ବ୍ୟାଗ ଆସିଗଲା। ଜଲ୍ଦି ଆ, ଆସୁନି କେନ? ଆ ଜଲ୍ଦି ଆ ଆ, ଜଲ୍ଦି ପଳେଇ ଆ। ବ୍ୟାଗଟା ଏବେ ଯିବ। ଚାଲ ଶସ୍ତା। ଦେଖ ତ, ଏବେ ଗେଟ୍ଟା ଖୋଲିଲା, ଆମେ ଯିବା। ଏଇଠି ଆଗର ଦିଟା ଅଛି, ତା ପାଖରେ ଦିଟା ଅଛି। ଆସିଲେ ଆମେ ଏବେ କୁହନ୍ତୁ, ମୁଁ ତ ଦେଖି ଟିକେ ଗଲେ ଆଉ। ସନ୍ତୋଷ ଦେଖି ନେଇଛି ମୁଁ। ଚାଲ ଚାଲ, ଆମେ ସେଇପଟେ ଯିବା। समझ में आया ना? ଆମେ ବି ସେଇପଟେ जाएंगा। ଏବେ ଯିବା ବସ୍ ଷ୍ଟାଣ୍ଡ ଯିବା। ବସ୍ ଷ୍ଟାଣ୍ଡ ବର୍ତ୍ତମାନ ଯାଉଛୁ ବ୍ୟାଗ୍ ଧରିକି। ହଁ, ଏଟା ଏମିତି ରାସ୍ତା ଚାଲୁ ହଉଛୁ ବିଜୁ ଜନତା ପ୍ଲାଟଫର୍ମ। ସେଇଠି ଗୋଟେ ଆଗରେ ଏରୋପ୍ଲେନ୍ ଭଳିଆ ଅଛି ଆଉ ଦେଖିପାରୁଥିବେ। ହଁ। ଭାଇ, ବର୍ତ୍ତମାନ ଦେଖିପାରୁଥିବେ, ଆମେ ହଉଛୁ ଏପଟେ ଗଲେ, ହଁ, this is ପଟେ ଗଲେ, this is ପଟେ ଗଲେ, this is ପଟେ ଗଲେ। ଭାଇ, ଦେଖିପାରୁଥିବେ, ଏଇଟା ଭିଆଇପି ପାର୍କିଂ ଲେଖା ହେଇଛି। ଗୋଟେ କଥା ବୁଝିପାରୁନି, ଏଠି VIP parking, only ladies, only VIP, ସମସ୍ତେ ସମାନ, ମାନେ ପୁଅ ଝିଅ କିସ ଭିଆଇପି।
ଧର।